କରୋନା ସଂକ୍ରମଣରେ ହ୍ରାସକୁ ଦୃଷ୍ଟିରେ ରଖି କିଛି ରାଜ୍ୟରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 1ରୁ ରାଜସ୍ଥାନ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ସ୍କୁଲ ଖୋଲିବାକୁ କେନ୍ଦ୍ରର ଅନୁମତି ପରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ବିହାର ସମେତ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ନିକଟ ଭବିଷ୍ୟତରେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବାର ସମ୍ଭାବନା ରହିଛି। ହରିୟାଣା ସରକାର ଦଶମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜସ୍ଥାନ ସରକାର ମଧ୍ୟ 1 ଫେବୃଆରୀରୁ ଦଶମରୁ ଦ୍ୱାଦଶ ଶ୍ରେଣୀଙ୍କ ଅଫଲାଇନ୍ କ୍ଲାସ୍ ଆରମ୍ଭ କରୁଥିବା ବେଳେ 10 ତାରିଖରୁ ଷଷ୍ଠରୁ ନବମ ପିଲାଙ୍କ ପାଇଁ ଅଫଲାଇନ୍ ପାଠପଢ଼ା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବାଦେ ମଧ୍ୟ ଆବଶ୍ୟକ ସ୍ଥଳେ ଅନଲାଇନ୍ ପାଠପଢ଼ାକୁ ଜାରି ରଖିବାକୁ ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। ମହାରାଷ୍ଟ୍ରରେ ଫେବୃଆରୀ 1 ତାରିଖରୁ ପୁଣେର ସମସ୍ତ ସ୍କୁଲ କଲେଜ ଖୋଲିବ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଅପରାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ, କିନ୍ତୁ ନବମରୁ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପୂର୍ବପରି ହେବ। ମଧ୍ୟପ୍ରଦେଶରେ କେବେ ସ୍କୁଲ ଖୋଲିବ ସେ ନେଇ ସୂଚନା ଦେଇନାହାନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।